ବେଙ୍ଗଲରେ ଆସିଲା ବିଜେପି ସରକାର। ଦିଦିଙ୍କ ଦୁର୍ଗ ଭାଙ୍ଗିଲେ ଦାଦା। ଶୁଭେନ୍ଦୁ ଅଧିକାରୀ ହେଲେ ବଙ୍ଗର ମୁଖିଆ। ଆସନ୍ତାକାଲି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ମମତାଙ୍କ ଗଡ଼ରେ ବିଜେପିର ମେଗା ଏଣ୍ଟ୍ରି। ନନ୍ଦିଗ୍ରାମର ନାୟକ ଏବେ ବେଙ୍ଗଲର କ୍ୟାପ୍ଟେନ। ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଶୁଭେନ୍ଦୁ ଅଧିକାରୀ। ବିଜେପି ବିଧାୟକ ଦଳ ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁରେ ବାଜିଛି ମୋହର। ଆସନ୍ତାକାଲି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ଶପଥ ନେବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଏବଂ ମମତା ବାନାର୍ଜୀଙ୍କ 15 ବର୍ଷର ପୁରୁଣା ଦୁର୍ଗ ଭୁଶୁଡ଼ି ପଡ଼ିଛି। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦମଦାର ପ୍ରଦର୍ଶନ କରିଥିଲା ବିଜେପି। ଆଉ ବେଙ୍ଗଲରେ ଦଳର ଏହି ଲ୍ୟାଣ୍ଡସ୍ଲାଇଡ୍ ବିଜୟ ପରେ ଚର୍ଚ୍ଚାକୁ ଆସିଥିଲେ ପଶ୍ଚିମବଙ୍ଗ ବିଜେପିର ପୁରୁଖା ଚେହେରା ଶୁଭେନ୍ଦୁ ଅଧିକାରୀ, ଯାହାଙ୍କୁ ଗତ 2021 ବିଧାନସଭା ନିର୍ବାଚନ ପରେ ଦଳ ବିରୋଧୀ ଦଳ ନେତା ଆସନରେ ବସାଇଥିଲା। ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ଗ୍ରହଣ କରିସାରିବା ପରେ ଶୁଭେନ୍ଦୁ ଅଧିକାରୀ ଟିଏମସି ସରକାରଙ୍କୁ ସନ୍ଦେଶ ଖାଲି। ଦୁର୍ଗାପୂଜା ସମୟରେ ହାୱଡ଼ା ଉଲୁବେରିଆ ଅଞ୍ଚଳରେ ହୋଇଥିବା ହିଂସାକାଣ୍ଡ, ଆରଜିକର ହସ୍ପିଟାଲ ଘଟଣା ପ୍ରଭୃତି ପ୍ରସଙ୍ଗରେ ଶାସିତ ସ୍ୱରରେ ଆକ୍ରମଣ କରିଥିଲେ। ଗତ 2021 ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କର ପାରମ୍ପରିକ ସିଟ୍ ଭବାନୀପୁର ଛାଡ଼ି ଶୁଭେନ୍ଦୁ ଅଧିକାରୀଙ୍କ ଗଡ଼ କୁହାଯାଉଥିବା ନନ୍ଦିଗ୍ରାମ ଆସନରୁ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଥିଲେ। ନନ୍ଦିଗ୍ରାମରେ ମମତା ବାନାର୍ଜୀଙ୍କୁ ପରାସ୍ତ କରି ଶୁଭେନ୍ଦୁ ଅଧିକାରୀ ସମଗ୍ର ଦେଶକୁ ଚକିତ କରିଦେଇଥିଲେ। ଏହି ବିଜୟ ତାଙ୍କୁ ରାତାରାତି ପଶ୍ଚିମବଙ୍ଗ ବିଜେପିର ସବୁଠାରୁ ବଡ଼ ଚେହେରା ଭାବେ ପରିଚୟ ଦେଇଥିଲା। ଆଉ 2026 ନିର୍ବାଚନରେ ସେ ମମତାଙ୍କ ପାରମ୍ପରିକ ଭବାନୀପୁର ଆସନରୁ ମଧ୍ୟ ପରାସ୍ତ କରି ବେଙ୍ଗଲରେ ନୂଆ ଇତିହାସ ଲେଖିଥିଲେ। ଆଉ ବେଙ୍ଗଲ ଦଖଲ ପରେ ବିଜେପି ଏବେ ମୁଖ୍ୟମନ୍ତ୍ରୀ ଭାବେ ନନ୍ଦିଗ୍ରାମର ନାୟକ ଶୁଭେନ୍ଦୁ ଅଧିକାରୀଙ୍କ ନାଁରେ ମୋହର ମାରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।